ନମସ୍କାର, ମୁଁ ବିନୋଦ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ୱାନ୍ ଷ୍ଟେପ୍ ଟୁୱାର୍ଡ଼ସ୍ ଏଜୁକେସନ୍କୁ। ଆଜି ଆମେ ଆଲୋଚନା କରିବା ରଚନା କିପରି ଲେଖିବା 5P ମଡ଼େଲରେ, ଯେଉଁଟାକି ଓଡ଼ିଆ କ୍ଲାସ୍ ପାଇଁ ନିହାତି ଜରୁରୀ। ଆପଣମାନେ ସମସ୍ତେ ସାହିତ୍ୟର ପଢ଼ିଲା ବେଳେ ଗଦ୍ୟ ପଦ୍ୟ ଆପଣମାନେ ପଢ଼ିଥିବେ, ଲେସନ୍ ପ୍ଲାନ୍ ମଧ୍ୟ କରିଥିବେ, କିନ୍ତୁ ରଚନା ଲେଖିବା ପାଇଁ ଆପଣଙ୍କର କୁଣ୍ଠାବୋଧ ମନେ ହେଉଥିବ ଯେ ରଚନା କିପରି ଲେଖିବି। ସେଥିପାଇଁ ମୁଁ ଏକ ନୂଆ ଲେସନ୍ ପ୍ଲାନ୍ ନେଇକି ଆସିଛି 5P ମଡ଼େଲର, ଯାହାକି ଆପଣମାନଙ୍କୁ ରଚନା ଲେଖିବା ପାଇଁ ସହାୟତା କରିବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣମାନେ ଓଡ଼ିଆ ଯେତେବେଳେ ପଦ୍ୟ କିମ୍ବା ଗଦ୍ୟ ବା ଯେକୌଣସି ସବଜେକ୍ଟ 5 ଲେସନ୍ ପ୍ଲାନ୍ରେ ପଢ଼ାଉଛନ୍ତି, ସେତେବେଳେ ଯେପରି ଫାଷ୍ଟ ପୃଷ୍ଠାଟିକୁ ଆପଣ ପୂରଣ କରିଥାନ୍ତି, ଠିକ୍ ସେଭଳି ପୂରଣ କରିବେ। ଯେପରି ତାରିଖ ଜାଗାରେ ତାରିଖ ଲେଖିବେ, ବିଦ୍ୟାଳୟ ନାମ ଲେଖିବେ, ଶ୍ରେଣୀ ଜାଗାରେ ଶ୍ରେଣୀ ସପ୍ତମ ନେଇଛି, କ୍ଲାସ୍ ସପ୍ତମରେ ସପ୍ତମ ଲେଖିଛି, ବୟସ ଲେଖିବେ, ନିର୍ଘଣ୍ଟ ତାର ସମୟ କେତେ ନେଇଛନ୍ତି ଆପଣ, ବିଷୟ ହେଉଛି ଭାଷା ଆପଣଙ୍କ ରଚନା ଲିଖନ, ପ୍ରସଙ୍ଗ ରହିଛି ଆପଣଙ୍କର ବର୍ଷା ଋତୁ ଲେଖିବା। ଉଦ୍ଦେଶ୍ୟ, ସାଧାରଣ ଉଦ୍ଦେଶ୍ୟ ଏବଂ ମୁଖ୍ୟ ଉଦ୍ଦେଶ୍ୟ ଜାଣିଛନ୍ତି। ଆଜି ଆମେ ପ୍ରଥମେ ଲେଖିବା ସାଧାରଣ ଉଦ୍ଦେଶ୍ୟ। ରଚନା ଲେଖିବା ଦ୍ୱାରା ପିଲାର ନିଶ୍ଚିତ ରୂପେ ସରଳ, ଶୁଦ୍ଧ, ସ୍ପଷ୍ଟ ଭାବରେ ସେ ଭାବ ପ୍ରକାଶ କରିବ, କାରଣ ସେ ନିଜେ କିଛି ଭାବି କରିକି କହିବ। ନୂତନ ଲିଖନ ଶୈଳୀ, ପିଲାଟି ତାର ଲିଖନ ଶୈଳୀ, ତାର ଯେଉଁ ଲେଖିବାର ଶୈଳୀଟି ମଧ୍ୟ ତାର ପ୍ରକାଶ ପାଇବ, କାରଣ ନୂଆ ନୂଆ ସେ ଶବ୍ଦ ବ୍ୟବହାର କରିବ, ଅନ୍ୟମାନଙ୍କଠାରୁ ମଧ୍ୟ ଶିଖିବ। କଳ୍ପନା ଆଉ ଚିନ୍ତା ଶକ୍ତିରେ ମଧ୍ୟ ବିକାଶ, ସେ ଭାବିବ ଯେ ବର୍ଷା ଋତୁରେ କ'ଣ କ'ଣ ହୁଏ, ଚିତ୍ର ଦେଖିବ, ଭାବିବ, ଆଲୋଚନା କରିବ। ତେଣୁ କଳ୍ପନା ଓ ଚିନ୍ତା ଶକ୍ତିର ମଧ୍ୟ ବିକାଶ ହେବ, ସାଧାରଣ ଉଦ୍ଦେଶ୍ୟ। ତାପରେ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ଅଛି ବର୍ଷା ଋତୁ ସମ୍ପର୍କରେ ସେ କହିବ, ନିଜେ ନିଜେ କହିବା ଶିଖିଯିବ। ବର୍ଷା ଋତୁର ବାକ୍ୟ ମଧ୍ୟ ଲେଖିବ, ଯାହା ସେ କହିବ ତାକୁ ମଧ୍ୟ ସେ ଲେଖିବ, ବାକ୍ୟକୁ ସଜାଡ଼ି ମଧ୍ୟ ଲେଖିବ। କାହିଁକିନା ମନେକର ସମସ୍ତେ ତ ଠିକ୍ ଗୋଟେ ଚିତ୍ରକୁ ଦେଖିକି ଲେଖିନଥିବେ, ଆଗ ପଛ କରି ଲେଖିଥିବ କଥାଟିକୁ। ଆଗେ ବର୍ଷା ଋତୁ ହେଲା କି ଆଗେ ବର୍ଷା ହେଲା କି ଆଗେ ନଈ ବଢ଼ି ହେଲା, ଯଦି କିଏ ଏପଟ ସେପଟ କରିଥିବ ତାକୁ ସଜାଡ଼ି ଲେଖିବେ, ବାକ୍ୟକୁ ସଜାଡ଼ି ଲେଖିବା ଶିଖିବେ। ବର୍ଷା ଋତୁ ସମ୍ପର୍କରେ ଚିତ୍ର ମଧ୍ୟ ଅଙ୍କନ କରିପାରିବେ, କାରଣ ବର୍ଷା ଋତୁ କଥା କହିଲା ମାନେ ବା ଚିତ୍ରାଙ୍କନ ଯଦି ପରୀକ୍ଷାରେ ପଡ଼ିଲା ବର୍ଷା ଋତୁର ଏକ ଚିତ୍ରାଙ୍କନ କର, କିନ୍ତୁ ବର୍ଷା ଋତୁ ମନେ ପକାଇଥିବେ, ପଢ଼ିଥିବେ ଯେ ବର୍ଷା ଋତୁରେ ଏଇଆ ଏଇଆ ହୁଏ, ତେଣୁ ତାକୁ ମଧ୍ୟ ନେଇକରି ମୁଖ୍ୟ ଉଦ୍ଦେଶ୍ୟକୁ ନେଇକି ଚିତ୍ର ଆଙ୍କିପାରିବେ। ସାମଗ୍ରୀ, ବର୍ଷା ଋତୁରେ ମୁଖ୍ୟତଃ ଝଡ଼ ତୋଫାନ ଚିତ୍ର ନେବା, ବାଦଲ, ବିଜୁଳି, ଘଡ଼ଘଡ଼ି ମଧ୍ୟ ଚିତ୍ର ନେଇପାରିବା, ଛତା, ବର୍ଷାତି ଚିତ୍ର, ଆପଣ ରେନକୋଟ୍ କୁହନ୍ତି ବର୍ଷାତି। ତାପରେ ମୁଁ ନେଇଛି ପ୍ରବଳ ବର୍ଷା ଯୋଗୁଁ ନଦୀ ବଢ଼ି, ବର୍ଷାରେ ବଢ଼ି ଯୋଗୁଁ ମଣିଷ, ଗଛ, ଜୀବଜନ୍ତୁ ଭାସିବା ମଧ୍ୟ ଚିତ୍ର, ଧାନ କିଆର ଚିତ୍ର ମଧ୍ୟ ନେଇପାରିବା, କାରଣ ଆମର ଉପକାର ହେଉଛି। ବିଭିନ୍ନ ପ୍ରକାର ପର୍ବପର୍ବାଣୀ, ଫୁଲ ଫଳର ଚିତ୍ର ମଧ୍ୟ ଆମେ ନେଇପାରିବା, ସାମଗ୍ରୀ ହେଇଯିବ। ତାପରେ ଆପଣଙ୍କର ପ୍ରଣାଳୀ, ମୁଖ୍ୟତଃ ଯେତେବେଳେ ଆମେ 5 ଲେସନ୍ ପ୍ଲାନ୍ ପଢ଼େଇଥାନ୍ତି, ସେତେବେଳେ ଆମେ ପ୍ରଣାଳୀ ହେଉଛି ଆପଣ ଶିକ୍ଷଣ କାର୍ଯ୍ୟଭିତ୍ତିକ, କାରଣ ପିଲା ନିଜେ ଶିଖିବ, ଅନ୍ୟମାନଙ୍କ ସହିତ ମିଶିକରି ତାକୁ ସହାୟତା କରିବ ହେଉଛି ଶିକ୍ଷକ ବା ଅନ୍ୟ ସାଥୀମାନେ ମଧ୍ୟ ତାକୁ କିଛି ସାହାଯ୍ୟ କରିବେ, ଗ୍ରୁପ୍ ଦଳରେ ଦଳେ ଆଲୋଚନା କରିବେ। ପ୍ରବିଧି ହେଉଛି ଆପଣଙ୍କର ଚିତ୍ର ପଠନ, କାରଣ ଚିତ୍ରକୁ ଦେଖି ସେ କରୁଛି, ଆଲୋଚନା କରିବ ପିଲାଙ୍କ ସହିତ। ଆଉ ହେଉଛି ପ୍ରଶ୍ନ ଉତ୍ତର, ପ୍ରଶ୍ନ ଉତ୍ତର ମଧ୍ୟ ସେ ମଧ୍ୟରେ କରିବ, କାରଣ ପ୍ରଶ୍ନ ଆମେ ଦେବା, ତା ଉତ୍ତର ସେ ନିଜେ ଚିତ୍ରକୁ ଦେଖି ବାହାର କରିବ। ପ୍ରବିଧି ପରେ ଆପଣ ରହିଲା ସୋପାନ। ସୋପାନ ମୁଖ୍ୟତଃ ଆପଣ ଜାଣିଛନ୍ତି, ଯେହେତୁ 5 ମଡ଼େଲ 5ଟା ସୋପାନରେ ଆସିବ। ପ୍ରଥମ ସୋପାନ ଆପଣଙ୍କ ନିୟୋଜନ, ଦ୍ୱିତୀୟରେ ଅନ୍ୱେଷଣ, ତୃତୀୟରେ ବ୍ୟାଖ୍ୟାକରଣ, ଚତୁର୍ଥରେ ହେଉଛି ଆପଣଙ୍କ ବିଶୁଦ୍ଧିକରଣ, ପାଞ୍ଚରେ ହେଉଛି ଆପଣଙ୍କର ମୂଲ୍ୟାୟନ। 5 ମଡ଼େଲର ପ୍ରଥମ ପର୍ଯ୍ୟାୟଟି ହେଉଛି ଆପଣଙ୍କର ନିୟୋଜନ। ବିଷୟବସ୍ତୁ ହେଉଛି ବିଷୟ ପ୍ରବେଶ କରିବା ପାଇଁ ଆମେ କିଛି ତଥ୍ୟ ତାଙ୍କୁ ଦେବା, ଦେଇକରି ବା ଗୀତ ଆକାରରେ ହେଉ, ଗପ ଆକାରରେ ହେଉ, ତାଙ୍କୁ ପ୍ରବେଶ କରିବା ବିଷୟବସ୍ତୁରେ, ଯେଉଁଟାକି ଆମକୁ ପ୍ରସଙ୍ଗରେ ପ୍ରବେଶ କରିବାରେ ସାହାଯ୍ୟ କରିବ। ଏଠାରେ ମୁଁ ଯେଉଁ ଲେସନ୍ ପ୍ଲାନ୍ ନେଇଛି, ଶିକ୍ଷକ ଏଠାରେ ଗୋଲାକାରରେ ପିଲାମାନଙ୍କୁ ଛିଡ଼ା କରିଛନ୍ତି, ମଝିରେ ଶିକ୍ଷକ ଛିଡ଼ା ହେଇଛନ୍ତି, ହେଇକରି ଗୀତଟିକୁ ବୋଲିଛନ୍ତି। ଶିକ୍ଷାର୍ଥୀମାନେ ମଧ୍ୟ ସେଇ ଗୀତଟିକୁ ତାଙ୍କ ଚାରିପଟେ ବୁଲି ବୁଲି ଗୀତଟିକୁ ଗାଇଛନ୍ତି। ଫଳରେ ସକ୍ରିୟ ଅଂଶଗ୍ରହଣ ହେଲା, ପିଲାମାନେ ମଧ୍ୟ ଉତ୍ସାହିତ ହେଲେ ଯେ ଆମେ ଗୋଟେ ଯାହା ଗୋଟେ ଗୀତ ଗାଉଛୁ। ତେଣୁ ନିୟୋଜନ ପ୍ରକ୍ରିୟାଟି ବହୁତ ସୁନ୍ଦର ଭାବେ ହେଇପାରିଛି ଏଠି। ତେଣୁ ଶିକ୍ଷକ ତାପରେ ଗୀତ ଗାଇ ସାରିଲା ପରେ କିଛି ପ୍ରଶ୍ନ ମଧ୍ୟ ପଚାରି ପାରିବେ ଯେ ଚାହିଁବେ ଆପଣମାନେ ମଧ୍ୟ ପ୍ରଶ୍ନ ପଚାରିବେ ଯେ ବର୍ଷା ଋତୁରେ କ'ଣ କ'ଣ ହୁଏ, ବର୍ଷା ଋତୁ ଯୋଗୁଁ କିଏ କେଁ କେଁ କଟର ଡାକେ, ବର୍ଷା ଋତୁରେ ଆକାଶରେ କ'ଣ ଦେଖାଯାଏ, ଏଭଳି ପ୍ରଥମେ ପ୍ରଶ୍ନ ଆମେ ମଧ୍ୟ ପଚାରି ପାରିବା। ଏହାପରେ ଶିକ୍ଷକ କ'ଣ କରିବେ, ଶିକ୍ଷାର୍ଥୀମାନଙ୍କୁ କହିବେ ତାହେଲେ ଆଜି ପିଲା ଆମେ କ'ଣ ପଢ଼ିବା, ଯେହେତୁ ଆମେ ରଚନା ବିଷୟ ଆମର ଅଛି ଆଜି, ରଚନାରେ ଆମେ କ'ଣ ପଢ଼ିବା ନା ପିଲାମାନେ ନିଶ୍ଚିତ ରୂପେ କହିବେ ଯେ ଆମେ ବର୍ଷା ଋତୁ ବିଷୟରେ ପଢ଼ିବା। ତେଣୁ ଶିକ୍ଷକ ଏହାପରେ ପ୍ରସଙ୍ଗ ସ୍ଥାନ ବର୍ଷା ଋତୁ ବୋଲି ଲେଖିଦେବେ। 5P ମଡ଼େଲର ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଆପଣଙ୍କର ଅନ୍ୱେଷଣ। ସୋପାନରେ ଲେଖିଲେ ଆମେ ଅନ୍ୱେଷଣ। ବିଷୟବସ୍ତୁ ହେଉଛି ଶିକ୍ଷାର୍ଥୀମାନେ ଚିତ୍ରକୁ ଦେଖି ଦଳରେ ଆଲୋଚନା କରି ଉତ୍ତର ଲେଖିବେ। ସେଥିପାଇଁ ଏଇ ନିୟୋଜନ କରିବା ପୂର୍ବରୁ ଶିକ୍ଷାର୍ଥୀମାନଙ୍କର ସଂଖ୍ୟାକୁ ଦୃଷ୍ଟିରେ ରଖି ମୁଁ କ'ଣ କରିଛି, ଏଠାରେ ଶିକ୍ଷାର୍ଥୀମାନଙ୍କୁ ଚାରୋଟି ଦଳରେ ବିଭକ୍ତ କରିଛି ଏବଂ ଦଳର ନାମକରଣ ମଧ୍ୟ କ'ଣ କରିଛି, ଉଦ୍ଦେଶ୍ୟ ପ୍ରଣୀତ ହେଲା ଭଳି ମୁଁ ନେଇଛି। କାହିଁକି ନା ବର୍ଷା ଋତୁ ବିଷୟରେ ଯଦି ପଢ଼ୁଛନ୍ତି, ବର୍ଷା ଋତୁ ସମ୍ପର୍କିତ ଯଦି ଆମେ କିଛି ନାଁ ଦେବା, ତାହେଲେ ସେ ବର୍ଷା ଋତୁ କଥା ଆସିଲେ ସେଇ ନାଁକୁ ନେଇକରି କିଛି ସେମାନେ ଅନୁଚ୍ଛେଦ ଲେଖିପାରିବେ, କିଛି ବାକ୍ୟ ମଧ୍ୟ ଲେଖିପାରିବେ। ଯେପରି ମୁଁ ନାଁ ଦେଇଛି ଦଳର ନାମ କଳା ବାଦଲ, ନଦୀ ବଢ଼ି, ବନ୍ୟା, ଛତା, ରଥଯାତ୍ରା, ରଜ। ଆପଣମାନେ ମଧ୍ୟ ସେଇଭଳି କିଛି ମଧ୍ୟ ନାମ ନେଇପାରିବେ, ଯାହାଫଳରେ ଆପଣଙ୍କୁ ରଚନା ଲେଖାଇଲା ବେଳେ ଏଇ ଶବ୍ଦ ଗୁଡ଼ିକୁ ନେଇ ମଧ୍ୟ ଅନୁଚ୍ଛେଦ ଲେଖିବାରେ ସାହାଯ୍ୟ କରିବ। ଏଥିପାଇଁ ମୁଁ ଶିକ୍ଷାର୍ଥୀମାନଙ୍କୁ କ'ଣ କରିଛି, ଏକ ବର୍ଷା ହେଉଥିବାର ଚିତ୍ର, ଧାନ ବିଲର ଚିତ୍ର, ଗୋଟେ ଛୋଟ ପିଲା ବର୍ଷାତି ବା ରେନକୋଟ୍ ପିନ୍ଧିବାର ଚିତ୍ର, ଝିଅଟି ଛତା ଧରିବାର ଚିତ୍ର, ଏଇଭଳି ଚିତ୍ର ଦେଇଛି ଏବଂ କିଛି ପ୍ରଶ୍ନ ମଧ୍ୟ ଦେଇଛି। କାର୍ଯ୍ୟପଦ 1, ଚିତ୍ରଟିରେ ଆକାଶରେ କ'ଣ ଦେଖୁଛ? ଶିକ୍ଷାର୍ଥୀମାନେ ଲେଖିବେ। ବର୍ଷା ସମୟରେ କ'ଣ ଚକଚକ ମାରେ? ଶିକ୍ଷାର୍ଥୀମାନେ ଲେଖିବେ ନିଜ ଭିତରେ ଦଳରେ ଆଲୋଚନା କରି କରି। ପବନ କିଭଳି ବହେ?
ଗରେ ନେଇଛି, ଘରେ ଆପଣଙ୍କର ପିଲାଟି କ'ଣ ଓ କାହିଁକି ପିନ୍ଧିଛି? ତୁମକୁ କ'ଣ କରିବାକୁ ଭଲ ଲାଗେ? ଚ ହେଉଛି ବର୍ଷା ଦ୍ୱାରା କି କି ଉପକାର ହୁଏ? ଛ ଚାରିଆଡ଼େ କ'ଣ କମେ ଜମେ? ଚ ହେଉଛି ବର୍ଷା ଦ୍ୱାରା କି କି ଉପକାର ହୁଏ? ଛ ଚାରିଆଡ଼େ କ'ଣ ଜମେ? ଏଇଭଳି ମୁଁ ପ୍ରଶ୍ନ ଦେଇଛି। ଆପଣମାନେ ମଧ୍ୟ ଏହିପରି ଅନେକ ପ୍ରଶ୍ନ ଦେଇପାରିବେ, ଯାହାଦ୍ୱାରା କି ଶିକ୍ଷାର୍ଥୀଟି ନିଜେ ବର୍ଷା ଋତୁ ବିଷୟରେ ଜାଣିବା ପାଇଁ ଟିକେ ଅଧିକ ଆଗ୍ରହ ପ୍ରକାଶ କରିବ ଏବଂ ସେ ପ୍ରଶ୍ନର ଉତ୍ତର ମାଧ୍ୟମରେ ହିଁ ସେ ବର୍ଷା ଋତୁ ବିଷୟରେ କିଛି ଧାଡ଼ି ମଧ୍ୟ ଲେଖିପାରିବ, ତାହା ଯାହାଫଳରେ ତାର ରଚନା ଲେଖିବାର ଶୈଳୀ ବୃଦ୍ଧି ହେବ। ଏହାପରେ ମୁଁ କ'ଣ କରିଛି, ଆଉ ଏକ କାର୍ଯ୍ୟଫର୍ଦ୍ଦ ତାଙ୍କୁ ଦେଇଛି ଅନ୍ୱେଷଣ କରିବା ପାଇଁ। ପିଲାମାନେ ପୁଣି ସେଥିରେ କରିବେ। ଯେପରି ଏଟାରେ କ'ଣ ଜାଣିବେ ନା, ଏଇ ଆପଣଙ୍କର ଦ୍ୱିତୀୟ କାର୍ଯ୍ୟଫର୍ଦ୍ଦ ମୁଁ ଦେଇଛି, ସେଥିରେ କିଛି ଦେଇଛି ଯେ ଆପଣଙ୍କର ବର୍ଷା ଋତୁରେ କି କି ଫଳ ହୁଏ, ପନିପରିବା ହୁଏ ବା ଆପଣଙ୍କର କି ପର୍ବପର୍ବାଣି ହୁଏ, ବର୍ଷା ଋତୁ ଯୋଗୁଁ ଆମର କି କି ଅପକାର ହୁଏ, ଅର୍ଥାତ୍ ନଈ ବଢ଼ି ଯେଉଁ ଆସେ ସେଥି ମଧ୍ୟ। ଏଥିପାଇଁ ମୁଁ ଲେଖିଛି ଶିକ୍ଷଣ କାର୍ଯ୍ୟ 2ରେ ଅଧିକ ବର୍ଷା ଯୋଗୁଁ ନଦୀ ନାଳ ଆଦିରେ କ'ଣ ହେଲା। ନିଶ୍ଚିତ ରୂପେ ଶିକ୍ଷାର୍ଥୀମାନେ ଲେଖିବେ ଯେ ଅଧିକ ବର୍ଷା ଯୋଗୁଁ ନଦୀ ନାଳରେ ପାଣି ଅଧିକ ବଢ଼ିଯିବ, ସେ ଉଛୁଳି ହେବ ଏବଂ ତାହା ଗାଁ ଗଣ୍ଡା ଆଡ଼କୁ ମାଡ଼ି ଆସିବ ଏବଂ ବନ୍ୟାଟିଏ ହେବ, ଲୋକମାନଙ୍କର ଜୀବନ ଦୁଃଖ ହୋଇପାରିବ, ଗାଈ ଗୋରୁ ସବୁ ଭାସି ଭୁସି ଯିବେ ବା ଗଛ ଉପାଡ଼ି ଯିବ। ଏମିତି ସବୁ ପିଲାମାନେ ଲେଖିବେ। ଖରେ ଦେଇଛି ପାଣି ଚାରିଆଡ଼କୁ ମାଡ଼ି ଆସିବାରୁ କ'ଣ ହେଲା। ଗରେ ଦେଇଛି କି କି କ୍ଷତି ହେଲା, କି କି ଘରେ ଦେଇଛି ଆପଣଙ୍କର କି କି ଚାଷ ଫୁଲ ବା ପନିପରିବା ହୁଏ। ଉଁରେ ଦେଇଛି କି କି ପର୍ବ ପାଳିତ ହୁଏ। ଶିକ୍ଷାର୍ଥୀମାନେ ନିଜ ଭିତରେ ଆଲୋଚନା କରିବେ, ଲେଖିବେ। ଏହାପରେ ଦଳମାନଙ୍କ ମଧ୍ୟରେ କାର୍ଯ୍ୟକୁ ଅଦଳ ବଦଳ କରାଇବା ଏବଂ ସଂଶୋଧନ କରିବା, ତା ସହିତ ଯେଉଁ ଦୁଇଟି କାର୍ଯ୍ୟଫର୍ଦ୍ଦ ଆମେ ନେଲେ ସେ କାର୍ଯ୍ୟଫର୍ଦ୍ଦକୁ ଆଧାରିତ କରି କିଭଳି ବ୍ୟାଖ୍ୟା କରାଯାଇପାରିବ, ସେଥିପାଇଁ ମୁଁ କ'ଣ କରିଛି, କିଛି ପ୍ରଶ୍ନ ଦେଇଛି ଏବଂ ଯାହାକି ଆପଣଙ୍କୁ ତୃତୀୟ ପର୍ଯ୍ୟାୟ ବ୍ୟାଖ୍ୟାକରଣକୁ, 5P model ବ୍ୟାଖ୍ୟାକରଣ ପର୍ଯ୍ୟାୟକୁ ମୋତେ କ'ଣ କରିଛି, ପ୍ରବେଶ କରିବାରେ ସାହାଯ୍ୟ କରିଛି। ବିଷୟବସ୍ତୁଟି ଆପଣଙ୍କର ରହିଲା ହେଉଛି ଶିକ୍ଷାର୍ଥୀମାନେ ନିଜେ ତଥା ଦଳରେ ବ୍ୟାଖ୍ୟା କରିବେ। ସେଥିପାଇଁ ମୁଁ କ'ଣ କରିଛି, କିଛି ଦଳଙ୍କୁ କିଛି ପ୍ରଶ୍ନ ଦେଇଛି, ସେମାନେ ପ୍ରତି ଦଳ ମଧ୍ୟରେ ପ୍ରଶ୍ନ ପଚରା ପଚରି ହେବେ, ସେମାନେ ବ୍ୟାଖ୍ୟା କରିବେ ଏବଂ ମୁଁ ତାଙ୍କୁ ମଧ୍ୟ ମଝିରେ ମଝିରେ କ'ଣ କରିବି, ସାହାଯ୍ୟ କରିବି ବ୍ୟାଖ୍ୟାଟିକୁ ଠିକ୍ ରୂପେ କରିବା ପାଇଁ। ଦଳ 1କୁ ଦେଇଛି ବର୍ଷା ଋତୁରେ ଉପକାର କୁହ। ଦଳ 2କୁ ଦେଇଛି ବର୍ଷା ଋତୁରେ କି କି ଅପକାର ହୁଏ ବା ଆମର କି କ୍ଷତି ହୁଏ। ଦଳ 3କୁ ଦେଇଛି ବର୍ଷା ଋତୁରେ ହେଉଥିବା ଫଳ ପନିପରିବା ବିଷୟରେ କୁହ। ଦଳ 4କୁ ଦେଇଛି ବର୍ଷା ଋତୁରେ କି କି ପର୍ବପର୍ବାଣି ପାଳନ। ଏହାପରେ ଦଳରେ ଆଲୋଚନା ସେମାନେ କରିଛନ୍ତି ଏବଂ ବ୍ୟାଖ୍ୟା ମଧ୍ୟ କରିଛନ୍ତି। ଯେପରି ବର୍ଷାର 1 ନମ୍ବର ଦଳ ଯେତେବେଳେ ସେ ପ୍ରଶ୍ନଟି ଦିଆହେଇଛି, ପଚରା ହେଇଛି, ସେ କହିଛି ବର୍ଷା ଋତୁରେ ବର୍ଷା ଯୋଗୁଁ ପାଣିର ଅଭାବ ହୁଏ ନାହିଁ, କୃଷକ ଖୁସିରେ ଚାଷ କରେ, ଜୀବଜନ୍ତୁମାନେ ଖୁସି ହୁଅନ୍ତି, ମୟୂର ନାଚ କରେ, ଧରା ସବୁଜ ଶାଢ଼ୀ ପିନ୍ଧିବା ପରି ଲାଗେ। ଏହିପରି ମଧ୍ୟ ଅନେକ କିଛି ଲେଖିପାରିବେ। ଦଳ 2 ପାଇଁ ପ୍ରଶ୍ନ ଯେଉଁ ଅନୁସାରେ ଉତ୍ତର ଆସିଛି, ବର୍ଷା ଯୋଗୁଁ ନଦୀ ନାଳ ପୋଖରୀ ଆଦି ପୁରିଯାଏ, ପାଣି ଉଛୁଳି ଚାରିଆଡ଼କୁ ମାଡ଼ି ଆସେ, ନଦୀ ବଢ଼ି ଯୋଗୁଁ ଗାଁ ଗଣ୍ଡାରେ ପାଣି ମଧ୍ୟ ପଶିଯାଏ, ଜୀବଜନ୍ତୁ ଭାସିଯାଆନ୍ତି, ଘର ଦ୍ୱାର ମଧ୍ୟ ଭାସିଯାଏ। ସେହିପରି ଦଳ 3କୁ ମୁଁ ଦେଇଛି। ଦଳ 3ର ପ୍ରଶ୍ନ ଉତ୍ତର ଅନୁସାରେ ଧାନ ଚାଷ ହୁଏ, କୃଷକ ଖୁସିରେ ଚାଷ କରେ, ଭେଣ୍ଡି, ଜହ୍ନି, କାକୁଡ଼ି ଆଦି ଚାଷ ମଧ୍ୟ ହୁଏ। ଠିକ୍ ସେହିପରି ଦଳ 4କୁ ଯେଉଁ ପ୍ରଶ୍ନ ପଚାରିଥିଲି ଯେ ପର୍ବପର୍ବାଣି କ'ଣ ହୁଏ, ସେ ପିଲାମାନେ କହିବେ ରଜ, ରଥଯାତ୍ରା, ରକ୍ଷାବନ୍ଧନ, ଧନୁଯାତ୍ରା ଆଦି ପର୍ବପର୍ବାଣି ହୁଏ। ଏଇଭଳି ଭାବେ ଉତ୍ତର ଦେଇଛନ୍ତି। ସେମାନେ ଅଧିକ ମଧ୍ୟ କହିପାରନ୍ତି। ମୁଁ ଜଷ୍ଟ ଆପଣମାନଙ୍କ ପାଇଁ ଛୋଟ ଲେଖାରେ ଲେଖିଛି, ସଂକ୍ଷିପ୍ତ ଆକାରରେ ଲେଖିଛି। ଆପଣ ଅଧିକ ମଧ୍ୟ ବଢ଼େଇ କରି ଆପଣ କଳାପଟା କାର୍ଯ୍ୟରେ ଲେଖେଇବେ ଏବଂ ପିଲାମାନଙ୍କୁ ମଧ୍ୟ କହିବେ ସେମାନେ ଦେଖିକରି କିଛି କିଛି ଲେଖନ୍ତୁ, ଯାହାଫଳରେ ସେମାନେ ଲେଖନ ଦକ୍ଷତା, ତାଙ୍କର ଚିନ୍ତାଧାରାର ବିକାଶ କରିବାରେ ଦକ୍ଷତା, ତା ସହିତ ବର୍ଷା ଋତୁ ବିଷୟରେ ଜାଣିବାର ଦକ୍ଷତା ମଧ୍ୟ ବୃଦ୍ଧି କରିବାରେ ସାହାଯ୍ୟ କରିବ। ବ୍ୟାଖ୍ୟାକରଣ ସରିବା ପରେ ସେ ବ୍ୟାଖ୍ୟା କରାଯାଇଥିବା ଜିନିଷକୁ ଆଉ ଟିକେ ଅଧିକ ଶିକ୍ଷାର୍ଥୀମାନଙ୍କୁ ଜ୍ଞାନ ଦେବା ପାଇଁ ବିସ୍ତୃତି ପାଇଁ ପ୍ରସ୍ତୁତ କରିବି, ଯାହାଦ୍ୱାରା ପିଲାଟି ଅଧିକ ଜ୍ଞାନ ଆହରଣ କରିବ। କାରଣ ସେମାନେ ଯେଉଁମାନେ ଲେଖିଛନ୍ତି, ତାଙ୍କର ଯେଉଁ ବ୍ୟାଖ୍ୟା କରିଥିଲେ ପୂର୍ବରୁ ଅନ୍ୱେଷଣ କରିକି, ଅନ୍ୱେଷଣ ତଥ୍ୟକୁ ବ୍ୟାଖ୍ୟା କରିଛନ୍ତି। ମୁଁ ବର୍ତ୍ତମାନ କ'ଣ କରିବି, ବିସ୍ତୃତିକରଣ, ଯାହାଦ୍ୱାରା ଦଳରେ ହେଉ ବା ପ୍ରତି ପିଲାଙ୍କୁ ହେଉ କିଛି ବିସ୍ତୃତି କରିବା ପାଇଁ କିଛି ଅଧିକ ଜ୍ଞାନ ଦେବି, ଯାହାଫଳରେ ଯେଉଁଟାକି ଆପଣଙ୍କର ଯେଉଁଟା ଛାଡ଼ି ଯାଇଥିବ ପାଠଟା, ସେଇ ଜିନିଷଟା ଏଠି ମାର୍ଜିତ ହେଇଯିବ ବା ଠିକ୍ ହେଇଯିବ, ସଂଶୋଧନ ହେଇଯିବ। ବିଷୟବସ୍ତୁ ଅଛି ଶିକ୍ଷାର୍ଥୀ ଓ ଶିକ୍ଷକ ଉଭୟ ମିଶି ବିସ୍ତୃତ କରିବେ, ଯାହାଫଳରେ ନୂତନ ଜ୍ଞାନ ଆହରଣ କରିବେ। ଏହି ବି ପର୍ଯ୍ୟାୟରେ ମୁଁ କ'ଣ କରିଛି ନା, ଶିକ୍ଷାର୍ଥୀମାନଙ୍କୁ ଦଳରୁ ଯେକୌଣସି ଗୋଟେ ଦଳକୁ ଛିଡ଼ା କରାଇଛି ଏବଂ ସେମାନେ ଯାହା ଜାଣିଲେ ମୋଟାମୋଟି ରୂପେ ଉପକ୍ରମ, ବର୍ଣ୍ଣନା, ଉପକାର, ଅପକାର, ଫୁଲ, ଫଳ, ପନିପରିବା, ପର୍ବପର୍ବାଣି, ଉପସଂହାର, ଶେଷ କଥା ଆଜି କିଛି ଷ୍ଟେପ୍ ମାଧ୍ୟମରେ, ସୋପାନ ମାଧ୍ୟମରେ କିଛି କିଛି କହିବା ପାଇଁ ମୁଁ କହିଛି। ଏବଂ ସେମାନେ ଯଦି କିଛି ନ କହିପାରିଲେ ସେମାନଙ୍କୁ ମଧ୍ୟ କିଛି କିଛି ହିଣ୍ଟସ୍ ଦେଇକରି ଅଧିକ ଯେପରି ସେମାନେ କହିପାରିବେ, ବିସ୍ତାରିତ ଭାବେ କହିପାରିବେ, ସେଥିପାଇଁ ମଧ୍ୟ ମୁଁ ସାହାଯ୍ୟ କରିଛି। 5P ମଡ଼େଲର ପଞ୍ଚମ ପର୍ଯ୍ୟାୟ ହେଉଛି ମୂଲ୍ୟାୟନ। ଏହା ହେଉଛି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଶିକ୍ଷାର୍ଥୀମାନେ ଉଦ୍ଦେଶ୍ୟ, ଜ୍ଞାନ, ବୋଧ, କୌଶଳ ଭିତ୍ତିକ ଜ୍ଞାନ ଆହରଣ କଲେ ତାହା ଜାଣିବା ପାଇଁ 20 କି 30 ଧାଡ଼ିରେ ଲେଖିବା ପାଇଁ ସମୟକୁ କମ୍ ସେ କମ୍ 5 କି 10 ମିନିଟ୍ ସମୟ ଦେବା, ଯାହାଫଳରେ ଶିକ୍ଷାର୍ଥୀମାନେ ଉପକ୍ରମ, ବର୍ଣ୍ଣନା, ଉପକାର, ଅପକାର, ଫୁଲ, ଫଳ, ପନିପରିବା, ପର୍ବପର୍ବାଣି, ଉପସଂହାର ଓ ଶେଷ କଥା ଭଳି ସୋପାନ ଅନୁସାରେ ସେମାନେ ନିଜ ମନରୁ ଦୁଇ ବା ଚାରୋଟି ବା ପାଞ୍ଚଟି ବାକ୍ୟ ସେମାନେ ଲେଖିବେ ପର ଦଳରେ, ଯାହାଫଳରେ ରଚନାଟି ଆଂଶିକ ନ ହୋଇ ମଧ୍ୟ, ଆଂଶିକ ରୂପେ ହେଲେ ମଧ୍ୟ ସମ୍ପୂର୍ଣ୍ଣ ଆଡ଼କୁ ଏକ ରାସ୍ତା ବା ମାର୍ଗ ଦେଖାଇବ। ଏଇଭଳି ଭାବେ କ'ଣ କରିବା, ଆମେମାନେ ସେ ରଚନାଟିକୁ ଲେଖିପାରିବା। ଆପଣମାନେ ଭାବୁଥିବେ ଯେ ରଚନା ଲେଖିବା ଭାରି କଷ୍ଟକର କଥା, ଗଦ୍ୟ ଏବଂ ପଦ୍ୟ ପଢ଼ାଉଥିବେ ଶ୍ରେଣୀଗୃହରେ, କିନ୍ତୁ ଏଇଭଳି ଭାବେ ଲେସନ୍ ପ୍ଲାନ୍ ଯଦି ଆମେ ନେଇକରି ଯିବା, ଚିତ୍ର ଦେଖିକରି ଶିକ୍ଷାର୍ଥୀମାନେ ନିଜେ ମନରୁ ଲେଖିବା ସହିତ ଆମେ ଟିକେ ସାହାଯ୍ୟ କରିଦେଲେ ସେମାନେ ଲେଖିପାରିବେ। ଏହାପରେ ଶିକ୍ଷାର୍ଥୀମାନଙ୍କୁ ଗୃହ କାର୍ଯ୍ୟ ଦେଇ ଶ୍ରେଣୀଗୃହ ତ୍ୟାଗ କରିବେ।